ପ୍ରସାଦ ଆଣିଲୁ? ଏପଟେ ମନ୍ଦିର ତରଫରୁ ପ୍ରସାଦ ଦିଆଯାଉଛି। 6 ମାସ ତଳେ ଆସିଥିଲି ରାମ ମନ୍ଦିର, ଆଜି ପୁଣି ଆସିଛି। ଆଉ ନାନୀ, ଚଲୋ। ତୁ କ'ଣ ଲୁଚଉଛୁ? ରମ ଦେଖାଉଛୁ ଏଇଠି। ସେ ଗଛ କ'ଣ ଭାଙ୍ଗିବୁ ନା କ'ଣ? ଆମେ ଆସିକି ରାମ ମନ୍ଦିର ଛକ ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଆମ୍ବ, ଓ ଏ ଆମ୍ବ ଏଇଠି ପାଖରେ ହେଇଛି, ପୁରା ପାଚିଛି। କୋଉଠି? ଏପଟେ ଠାକୁରଙ୍କର ସବୁ ବହି ବିକ୍ରି ହେଉଛି। ତ ଆମେ ଆସିକି ପହଞ୍ଚିଗଲୁ ଇସ୍କନ ଟେମ୍ପଲ ପାଖରେ। ବର୍ଷା ହେଲା ନା କ'ଣ ବେ? କ'ଣ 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 କ'ଣ? ଆଁ, ପୁରୀଟା କ'ଣ ଦେଖାଯାଉଛି, ପୁରା ବିରାଟ ବଡ଼ ପୁରୀ। ତା ସାଙ୍ଗରେ ଏପଟେ ସିଙ୍ଗଡ଼ା। ଫୋନଟା ହଜିଗଲା, କ'ଣ କରିବୁ? କ'ଣ କ'ଣ କରିବୁ? ତୋର ଗେମ୍ ଖେଳ ହବ କେମିତି? ଖିଆପିଆ ବନ୍ଦ ଆଜି ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ଆସିକି ହେଲାଣି ସନ୍ଧ୍ୟା 5ଟା। ତ ମୁଁ ଏବେ ଅଛି ଭୁବନେଶ୍ୱରରେ। ତ ସାଙ୍ଗରେ ଆସିଛନ୍ତି ସବୁ ଭଣଜା ଆଉ ଭାଣିଜୀ ଆଉ ଭଉଣୀମାନେ ସବୁ ଆସିଛନ୍ତି। ତ ଆମେ ଏବେ ବାହାରୁଛୁ ନୟାପଲ୍ଲୀ ଯିବା ପାଇଁ ଇସ୍କନ ମନ୍ଦିର। ତ ଚାଲନ୍ତୁ ଯିବା, ଆଜି ଭୁବନେଶ୍ୱରର ନୟାପଲ୍ଲୀର ଇସ୍କନ ମନ୍ଦିର ଆଜି ବୁଲାବୁଲି କରିବା। ତ ମୁନି ଦେଇ ରହୁଛି ଆମର ଏଇଠି, କ୍ୱାର୍ଟର ମିଳିଛି ତାକୁ ଭୁବନେଶ୍ୱରରେ। ଆଉ ବର୍ତ୍ତମାନ ସେଇଠୁ ଆମେ ସବୁ ବାହାରିଲୁଣୁ। ଏପଟେ ରେଡ଼ି ହେଇଗଲାଣି ଖୁସି, ଖୁସି ରେଡ଼ି ହେଲାଣି, ଟୁନ୍ଦେଇ। ଆଉ ମୁଁ ବାଇକ୍ରେ ଯିବି, ଓଲା ତାଙ୍କ ପାଇଁ ବୁକ୍ କରାହେଇଛି, ଓଲା ଆସୁଛି। ଆଉ ଏପଟେ ଖୁସିଆ ପୁରା ରେଡ଼ି। ଯିବୁ ବୁଲି? ଆଁ, ଆଉ ଗୋଟେ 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 ସବୁ ବାହାରୁଛନ୍ତି। ଏ ଜଲ୍ଦି ଆସୁନ ବେ, ଓଲା ଆଇଲାଣି। ଆନି ପା ହେଲମେଟ୍ ଫେଲମେଟ୍ ପିନ୍ଧିକି ଆଇଲାଣି, ମୋ ସାଙ୍ଗରେ ଯିବ। ଆଉ ଏପଟେ ଝୁନ୍ଦେଇ ତାର ରେଡ଼ି। ତ ଆମର ଓଲା ବୁକ୍ କରାହେଇଥିଲା, ସେ ଅଟୋଟା ଯାଉଛି ଆଗରେ, ଓଲା ଅଟୋ। ତା ଦେହରେ ଆମର ଝୁନ୍ଦେଇ, ଟୁନ୍ଦେଇ ହେରିକା ସେମାନେ ଯାଉଛନ୍ତି। ଆଉ ଆମେ ବାଇକ୍ରେ ଯାଉଛୁ। ଆଉ ଆନି, ମୁଁ ଆଉ ବାବୁନା। ତ ଆମେ ଆସିକି ପହଞ୍ଚିଗଲୁ ଇସ୍କନ ଟେମ୍ପଲ ପାଖରେ। ତ ଏଠି ଗାଡ଼ି ଫାଡ଼ି ଆମର ପାର୍କ ହେଇଗଲା। ସେମାନେ ଆସିକି ଓଲାରେ ଆସିକି ଓହ୍ଲେଇ ପଡ଼ିଲେଣି। ଚାଲନ୍ତୁ ଯିବା ଭିତରକୁ। ଆଉ ଖୁସି ହସୁଛି। ଏପଟେ ଟ୍ରାଫିକରେ ଗାଡ଼ି ପୁରା ଜାମ୍। ଇସ୍କନ ଟେମ୍ପଲଟା। ପବନ ଫବନ କ'ଣ ହେଲାଣି? ବର୍ଷା ବର୍ଷା ହବ ନା କ'ଣ ଏବେ? ପବନ ହେଲାଣି ଜୋରେ। ଚପଲ ଏଇଠି ରଖିଦିଅ, ଚପଲ ଫପଲ ଏଇଠି ରଖିଦେଇ ଚାଲ। ସମସ୍ତେ ଚାଲିଛନ୍ତି ପୁରା। ସନ୍ଧ୍ୟାରେ ସବୁ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଆଉ ଏଇଟା ହେଲା ଫ୍ଲାଏଓଭରଟା, ଗାଡ଼ି ସବୁ ଯିବା ଆସିବା କରୁଛି।
ବାଜେ ବାଜେ କରଙ୍ଗ ବାଜେ। ହରେ ରାମ ହରେ ରାମ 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 ହରେ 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 ହରେ।
କ'ଣ କିଣିବୁ? କ'ଣ କିଣିବୁ ତୁ? କ'ଣ କିଣିବୁ? କ'ଣ କିଣିବୁ?
ଆନି, କ'ଣ ନେବୁ? ହଁ, ଠାକୁରଙ୍କର ସବୁ ଫଟୋ ସବୁ ବିକ୍ରି ହଉଛି। ଆଉ ଏପଟେ ଠାକୁରଙ୍କର ସବୁ ବହି ବିକ୍ରି ହଉଛି, ରାମାୟଣ। ବର୍ଷା ହେଲା ନା କ'ଣ ବେ? ବର୍ଷା। କ'ଣ ଖାଇବୁ? ଆଁ ଆନି, ଆଇଲୁ ପ୍ରସାଦ? ପ୍ରସାଦ ଆଇଲୁ? ଏପଟେ ମନ୍ଦିର ତରଫରୁ ପ୍ରସାଦ ଦିଆଯାଉଛି। ଆନି ଯାଇକି ପ୍ରସାଦ ନେଇକି ଆଇଲା। କ'ଣ ଖାଉଛୁ? ହଁ, କରେଣ୍ଟ ମାଇଲା ଭଳିଆ ହଉଛୁ କ'ଣ? ଇସ୍କନ ମନ୍ଦିର ଆମର ବୁଲାବୁଲି ସରିଗଲା। ଓଲା ବୁକ୍ କରାହେଇଯାଇଛି, ଓଲା ଆସୁଛି। ତ ଆମେ ଏଇଖିଣା ଯିବା ରାମ ମନ୍ଦିର। ଆମେ ଆସିକି ରାମ ମନ୍ଦିର ଛକ ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ଟ୍ରାଫିକ୍ ପୋଷ୍ଟଟା। ତ ଯିବା ମନ୍ଦିରକୁ। ଆଉ ଏମାନେ ଆଗରେ ସବୁ ଗଲେଣି। ଗାଡ଼ିଟା ପାର୍କ କରିଦେଲି ରୋଡ଼ ସାଇଡ଼୍ରେ। ଏମାନେ ସବୁ ଆସିକି ଏପଟେ ପହଞ୍ଚିଗଲେ। ସବୁ ଚାଲିଛନ୍ତି। ଆଉ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଲୁ। ରାତିରେ ଟିକେ ଠିକ୍ସେ ଦେଖାଯାଉନି ମନ୍ଦିରଟା। ମୁନ୍ଦେଇ ତାର ଅଫିସରୁ ଇଆଡ଼େ ଆଡ଼େ ଆସିଛି, ଆମକୁ ୱେଟ୍ କରିଥିଲା। ଏଇଠି କେଉଁଠି ଥିବ ବୋଧେ। ଆଉ ବର୍ଷା ଟିକେ ଉଠେଇଛି, ଥଣ୍ଡା ଥଣ୍ଡା ପବନ ଫବନ ହେଉଛି। ମୁନ୍ଦେଇ ଆସି ଏପଟେ ପହଞ୍ଚି ଗଲାଣି। ଇଆଡ଼େ କୁଆଡ଼େ ହେଲା? ଚଲ। ହଁ, ଚପଲ ସେଇଠି ରଖିବା ଚାଲୁନ। ହଁ, ଚପଲ ଏଇଠି ଲୁଚେଇଛୁ। ଓହୋ, ସେ ଗଛଟା ଭାଙ୍ଗିବୁ ନା କ'ଣ? ଚପଲ ସବୁ ଏଇଭଳିଆ ଜାଗାରେ ଲୁଚା ହଉଛି। ଆଁ, ସେ ଗଛ ଗୁଡ଼ା ଭାଙ୍ଗିଦବ ସବୁ। ଆଉ ତୁ ଏଠି ଲୁଚଉନୁ। ତୁ କଣ ଲୁଚେଇବୁ ଖୁସି? ତୁ କଣ ଲୁଚଉଛୁ? ରହ, ମୁଁ ଦେଖଉଛି ଏଇଠି। ସେ ଗଛ କଣ ଭାଙ୍ଗିବୁ ନା କଣ? ହଉ, ଚାଲ ଚାଲ, ମୁଁ ବି ଏଇଠି ଲୁଚେଇବି। ଆଉ ସେମାନେ ସବୁ ମନ୍ଦିର ଭିତରକୁ ପଶିଗଲେଣି। ଚାଲନ୍ତୁ ଯିବା। ଟିକେ ବର୍ଷା ଟିକେ ଉଠେଇଛି ବୋଲି ଥଣ୍ଡା ଥଣ୍ଡା ପବନ ବି ହଉଛି। ଏଇପଟେ ଯିବା, ଟିକେ ଗୋଡ଼ ଫୋଡ଼ ଧୋଇବା। ଏମାନେ ଆଗରେ ଆସିକି ଗୋଡ଼ ଫୋଡ଼ ଧୋଇ ସାରିଲେଣି। ଆମ୍ବ, ଓହୋ, ଏ ଆମ୍ବ ଏଇଠି ପାଖରେ ହେଇଛି, ପୁରା ପାଚିଛି। କୋଉଠି? ସେଇଠି ଗୋଟେ ପାଚିଗଲାଣି ଆମ୍ବ ପୁରା। ଯିବା, ଗୋଡ଼ଟା ଧୋଇବା। ଚାଲ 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 ଚାଲେ। ଚାଲ। 6 ମାସ ତଳେ ଆସିଥିଲି ରାମ ମନ୍ଦିର, ଆଜି ପୁଣି ଆସିଛି। ଆଉ ନାନୀ, ଚାଲୋ।
ଇଏ କ'ଣ ହଉ ଦେଖୁନ। ଚାଲ ଖୁସି। ଜୟ ଶ୍ରୀରାମ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଯେହେତୁ ମନ୍ଦିର ଭିତରର ଦୃଶ୍ୟଟା ଦେଖାଯାଉଛି। ଆଉ ଏପଟେ ପଞ୍ଚମୁଖୀ ହନୁମାନଙ୍କର ଗୋଟେ ମନ୍ଦିର ରହିଛି, ଆଉ ମଝିରେ ହେଉଛି ରାମ ମନ୍ଦିର। ଏମାନେ ଆସିକି ନମସ୍କାର ହଉଛନ୍ତି ବାବୁନା ହେରିକା, ପୁରା ପେଟେଇ ଖୁସିଆ ବାବୁନା। ଏପଟେ ଠାକୁରାଣୀଙ୍କର ଗୋଟେ ମନ୍ଦିର ରହିଛି, ଏପଟେ ଗଣେଶଙ୍କର ଗୋଟେ ମନ୍ଦିର ରହିଛି। ଆଉ ଏପଟେ ସବୁ ଭୋଗ ଫୋଗ ଦୋକାନ, ସବୁ ପୂଜା ସାମଗ୍ରୀ ଏପଟେ ସବୁ ବିକ୍ରି ହେଉଛି। ବହୁତ ସାରା ଦୋକାନ ସବୁ ଲାଗିଛି ଏପଟେ। ଆଣୁନୁ ଦୀପ ଆଣିବୁ ଯା, ଭୋଗ ଆଣୁଛୁ ନା କଣ? ଆଣିଲୁ ଲଡ଼ୁ? ଲଡ଼ୁ ଆଣିଲୁ ନା ବେସନ ଲଡ଼ୁ? ଆଉ ଦୀପ ଆଣିଲୁ ନା? ଭୋଗଟା ଆମର କିଣା ହେଇଗଲା। ବର୍ତ୍ତମାନ ଟିକେ ଦୀପ ଫିପ ଟିକେ ଏଇଠି ଜାଳିଦେବା। ନେ ଦୀପ ବୁଲା, ଦୀପ ଧ। ମନ୍ଦିର ଦର୍ଶନ କରିକି ଆସିକି ମେନ୍ ଗେଟ୍ ପାଖରେ ସବୁ ବସିଛନ୍ତି ଏପଟେ। ମନ୍ଦିରଟା ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ହେଇଛି। ରାତିରେ ଟିକେ ଭିଜୁଆଲ୍ ଠିକ୍ସେ ଆସୁନଥିବ, ବହୁତ ସୁନ୍ଦର ଲାଗୁଛି। କ'ଣ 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 କ'ଣ? ଆଁ, ଚାଲ ଆଉ କୁଆଡ଼େ ଯିବା। ପିଲାମାନଙ୍କର ଏପଟେ ସବୁ କିଣାକିଣି ଚାଲିଲାଣି। ଏ କ'ଣ କିଣା ହଉଛି? ହଁ, ଚପଲଟା ମୋର ଏଇଠି ଲୁଚା ହେଇଥିଲା, ଅଛି ନା ନାହିଁ? ହଁ, ଅଛି ଅଛି ଅଛି। ଏପଟେ ଆଉ ଗୋଟେ ଥିଲା, ଏଇଠି ଅଛି। ଦୁଇଟା ଚପଲ ମୋର ବାହାରିଗଲା। ଏମାନେ ସବୁ ସେପଟେ କୁଆଡ଼େ ସବୁ ଗଲେଣି। କ'ଣ ହେଲା? ସେ କ'ଣ ଖାଇଥାନ୍ତା? ଏଇ କ'ଣ କରିବୁ ତାକୁ?
ଖାଇବୁ?
ଆଁ? ଖାଇବୁ? ଆସି କହୁଛି ଖାଇବି।
ଘର କୋଉଠି? ଘର କୋଉଠି? ଶହୀଦନଗର।
ଆସିକି ବୁଲୁଛି ତାର, କହୁଛି ମୋତେ ଭୋକ ଲାଗୁଛି, ଦିଅ ଖାଇବା ପାଇଁ। ଖାଇବା ଡାକିଲା ବେଳକୁ ଖାଉନି, ପଇସା ନେଲା। ଚାଲ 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 ଚାଲ। ରାମ ମନ୍ଦିର ପାଖରେ ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ଦେଖିବା ସେଠି କ'ଣ ସବୁ ମିଳୁଛି। ନେବାର ଅଛି ଟିକେ ଘରକୁ ପାର୍ସଲ। ଲୋକମାନେ ସବୁ ଖିଆପିଆ କରୁଛନ୍ତି। ଏପଟେ ସିଙ୍ଗଡ଼ା ଫିଙ୍ଗଡ଼ା, ଏପଟେ ବରା, ରସଗୋଲା ବି ଅଛି, ଦହିବରା ଅଛି, ଆଉ ସେପଟେ ପୁରୀ ଫୁରୀ ବି ସବୁ ଛଣା ଚାଲିଛି। ଆଉ ଏ କ'ଣ ନେବ କହିଲେ ନେଇଯା। ନା ଖାଇବ କି ଏଇଠି? ହଁ, ଖାଇବ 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 ତ ଖାଉନ।
ଆଉ ଗୋଟେ ପୁରୀ ଆଉ ସିଙ୍ଗଡ଼ା ମିଶେଇକି ଦେଇଦିଅ। ପୁରୀ ପୁରା ବଡ଼ ବଡ଼ ସାଇଜ୍ ପୁରୀ। ଦ ଆନି, ଦ ଆନି, ଦ ଆନି ଦ। ଆଉ ଗୋଟେ ବରା ଦିଅନ୍ତୁ। ପୁରୀଟା କ'ଣ ଦେଖାଯାଉଛି, ପୁରା ବିରାଟ ବଡ଼ ପୁରୀ। ତା ସାଙ୍ଗରେ ଏପଟେ ସିଙ୍ଗଡ଼ା। ସିଙ୍ଗଡ଼ାଟା ପୁରା ବିରାଟ ବଡ଼ ସାଇଜ୍ ସିଙ୍ଗଡ଼ା। ତୁ ଧରନୁ, ତୁ କ'ଣ କୁଆଡ଼ୁ ଅନଉଛୁ କି? ଚାଲ ସେଇଠି, ଚାଲ ସେଇଠି। ଏଇଠି ସବୁ ରଖିଦିଅ, ଏଇଠି ଛିଡ଼ା ହେଇ ଖାଇଦିଅ। ଏ ଛୁଆଙ୍କୁ ଧରି ଖାଇ ହବନି ନହେଲେ। ବାବୁନା, ଖାଇଲେ ଦେଖିବା କ'ଣ କେମିତି ହେଇଛି, କହ, ଖାଇ କହ। ଆନି ଆରମ୍ଭ କରିଦେଲା। ଆନି, କ'ଣ ଖାଇଲୁ ବେ? ବରା ଭଲ ଲାଗୁଛି। ବର୍ଷା ଆସିଲାଣି, ଶୀଘ୍ର ଖାଇକି ଚାଲ। ଇଏ କ'ଣ ଏମିତି ହଉଛୁ? ଖୁସି ଆମର ଖାଇଦେ, ତୁ ଖାଇଦେ। ଡାଲମାଟା ବଢ଼ିଆ ବାସ୍ନା ହଉଛି ପୁରା।
ଡାଲମା।
ବିନା ପିଆଜ ରସୁଣ ନାଇଁ। ହାଁ? ରାମ ମନ୍ଦିର ଦର୍ଶନ କଲା ବେଳକୁ ଝୁନ୍ଦେଇ ଫୋନଟା ଛାଡ଼ିଦେଲା ମନ୍ଦିର ଭିତରେ। ଫୋନଟା ଲଗେଇଲା ବେଳକୁ ଗୋଟେ ଲୋକ ରିସିଭ୍ କଲା। ଯାହା ହଉ, ଅଧା ବାଟରେ ସେ ଲୋକଟା ଆଣିକି ଫୋନଟାକୁ ଦେଇଦେଲା, ନହେଲେ ଅନ୍ୟ କିଏ ଲୋକ ହେଇଥିଲେ ସେ ନେଇକି ପଳେଇଥାନ୍ତା। ଫୋନଟା ହଜିଗଲା, କ'ଣ କରିବୁ? କ'ଣ କରିବୁ? ତୋର ଗେମ୍ ଖେଳ ହବ କେମିତି? ଖିଆପିଆ ବନ୍ଦ ଆଜି ପୁରା। ଫୋନଟା ହଜେଇକି ଥୋଇକି ଆଇଛ। ଦହିବରା ଫହିବରା ଚାଟି ଦେଲେ। ଏ ସେତିକି ଖାଅ, ଚାଲ, ଲେଟ୍ ହେଲା। ଏ ସେଟା ପକେଇଲୁନୁ, ଲୁଣଟା ପକା, ଭଲ ଲାଗିବ। ସୋଡ଼ା ପିଆ ଚାଲିଛି। ଏଇଟା କ'ଣ ମସଲା ସୋଡ଼ା ଆଣିଲୁ? ଏଇଟା ଭଲ ଲାଗିବ। ସାଙ୍ଗେ ସାଙ୍ଗେ ପିଇ, ଫେଣ ବାହାରିଯିବ। ପିଇ ପିଇ, ସାଙ୍ଗେ ସାଙ୍ଗେ ପିଇ। ବାବୁନା, ତୋର କ'ଣଟା? ଅରେଞ୍ଜ, ମ୍ୟାଙ୍ଗୋ। ବାବୁନାର ମ୍ୟାଙ୍ଗୋ ସୋଡ଼ା ସବୁ ବର୍ତ୍ତମାନ ପିଆ ହେଉଛି। ହଁ, ସେଠୁ ତ ମୁଁ ମୋର ବାଇକ୍ରେ ପଳେଇବି ଆଉ ସେମାନେ ଏବେ ଏଇଠି ପଳେଇବେ ଆଉ କ'ଣ ଅଛି। ଫୋନ୍ଟା ହଜି ଯାଇଥିଲା, ଯାଉ ସେ ଲୋକ ଫୋନ୍ଟା ଆଣି ଦେଇଦେଲା, ନହେଲେ ମୁଡ଼ଟା ପୁରା ଅଫ୍ ହେଇଥିଲା ଆମର। ତ ସୋଡ଼ା ଫୋଡ଼ା ପିଆ ହେଇଗଲା, ଏବେ ଯିବା ଘରକୁ। ଓଲା ବୁକ୍ କରାହେଇଯାଇଛି ଆଉ ମୁନ୍ଦେ ବି ସ୍କୁଟି ଆଣିଛି, ମୋ ବାଇକ୍ଟା ସେପଟେ ପାର୍କିଂରେ ଅଛି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ। ଓଲା ଅଟୋ ଆସିକି ପହଞ୍ଚିଗଲା, ସମସ୍ତେ ଗାଡ଼ିରେ ବସିଗଲେଣି। ଆମେ ବାଇକ୍ରେ ଯିବୁ ଦୁଇ ଜଣ। ଆନି ପଳା ଏଇଥିରେ। ଚାଲ ଯିବା ଆଉ ରୁମ୍କୁ। ଆଉ